ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ପୁଣି ଉତ୍ତେଜନା। ଆଜି ଚିକିତ୍ସା ଅବହେଳାରୁ ଜଣେ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ପୁଣି ଚିକିତ୍ସା ଅବହେଳା ଯୋଗୁଁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁର ବଡ଼ ମେଡିକାଲରୁ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ଗାଁର କୁନି ବେହେରା ପ୍ରଥମେ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ନବଜାତ ଶିଶୁ କନ୍ୟାଟିର ମୃତ୍ୟୁ ହୋଇଥିଲା। ପରେ କୁନିଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସୋମବାର ସକାଳୁ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ମୃତକଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ହେଲେ ବି ମୁଁ ସେଇଟା କହିଲି ଦିଦିମାନଙ୍କୁ, ସେଇଟା ବି କିଏ ରେସ୍ପନ୍ସ ନେଲେନି। ଯେତେବେଳେ ସିରିୟସ୍ ହେଲା ପେସେଣ୍ଟ, ସେତେବେଳେ କହୁଛନ୍ତି ଏଇଟା ଧରି ଆସ, ସେଇଟା ଧରି ଆସ। ହେଲେ ସେତେ ବି ଆଣି ଦେଲି। ଦେଲା ପରେ ବି କହୁଛନ୍ତି ତମେ ରୁଟି ଦେଇଦେଲ, ପାଣି ପିଇଦେଲ, ସେଥିପାଇଁ ପିଲାଟା ତମର ମାରିଦେଲ ବୋଲି।
ମହିଳାଙ୍କ ମୃତ୍ୟୁକୁ ନେଇ ବଡ଼ ଡାକ୍ତରଖାନାରେ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଏସ୍ଡିପିଓ, ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି।
ଆମେ ସରକାରଙ୍କୁ ଚେତାବନୀ ଦଉଛୁ ଯେ ଆପଣ ଯୋଉ ପର୍ଯ୍ୟନ୍ତ ଯାହା ଉପରେ ଆକ୍ସନ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ ବାଟକୁ ଆସିବେ ନାହିଁ। ତେଣୁ ଆପଣ ନିବେଦନ କରୁଛୁ, ଗୋଟେ କେସ୍ ଉପରେ ଆପଣ ଆକ୍ସନ ନିଅନ୍ତୁ, ଯାହାଦ୍ୱାରା କି ନିଶ୍ଚିତ ଭାବରେ ସମସ୍ତଙ୍କ ଭୟଭୀତ ହବ ଆଉ ଲୋକମାନେ ଉପକୃତ ହେବେ।
ପୋଷ୍ଟମର୍ଟମରେ ଯାହା ତଥ୍ୟ ଜଣା ପଡିବ, ତାକୁ ଧରିକି ଆଇନଗତ କାର୍ଯ୍ୟାନୁଷ୍ଠାନ। ଆଉ ଏଇ ଜିନିଷଟା ମୁଁ କନଭେ କଲା ପରେ ଆମର ହାୟର ଅଥରିଟିଙ୍କୁ, ତାପରେ ସେମାନେ ଯାହା ଡିସିଜନ ଦେବେ।
ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ଅବହେଳାରୁ ବାରମ୍ବାର ରୋଗୀ ମୃତ୍ୟୁ ଅଭିଯୋଗ ହେଉଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଧ୍ୟାନ ଦେବା ନିହାତି ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।